ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ତ ଏଇଟା ଇଭିନିଂ ଟାଇମ୍ ହେଇଛି, 7:30 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ବହୁତ ଶୀତ ହେଉଛି ରାଉରକେଲାରେ। ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି ମୋତେ କହିବେ କମେଣ୍ଟରେ ନିଶ୍ଚୟ। ବହୁତ ଶୀତ ହେଉଛି ରାଉରକେଲାରେ, କିନ୍ତୁ ବହୁତ ଶୀତ ଅଛି ଆଜି। ସେଥିପାଇଁ ସ୍ୱେଟର ପିନ୍ଧିକି ମୁଁ ବସିଛି। ଘରେ ବି ସାଲ୍ ସ୍ୱେଟର ଖୋଲି ହେଉନି, ଏତେ ଥଣ୍ଡା ଲାଗୁଛି ଘର ଭିତରେ। ତ ଆଜି ଆକ୍ଚୁଆଲି ଆପଣମାନେ ଥମ୍ବନେଲ୍ ଯେଉଁ ଦେଖିଥିବେ କି ୟୁଟ୍ୟୁବରଙ୍କ ଭିଡ଼ିଓ ସେୟାର କରିବି ବୋଲି ଲେଖିଛି। ଆଉ ତା ମାନେ କି ଆଜି ମୁଁ ଗୋଟେ ୟୁଟ୍ୟୁବରଙ୍କର ହିଁ ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ। ମୋର ଆଜି ଭିଡ଼ିଓ ମାନେ ମୋର ଆଜି କିଛି ବ୍ଲଗିଂ ରେସିପି ନାହିଁ, ତାଙ୍କ ଭିଡ଼ିଓ ମୁଁ ସେୟାର କରିବି। ସେ ମୋତେ ବହୁତ ଦିନ କହିଥିଲେ କି ଦିଦି, ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ତ ମୁଁ ତାଙ୍କୁ କହିଥିଲି, ଯେହେତୁ ମୋର ଜଏନ୍ ବଟନ୍ ଆସିଯାଇଛି, ତୁମେ ଜଏନ୍ କର, ମୁଁ ସେଇଠୁ ହେଲ୍ପ ସେୟାର କରିପାରିବି, ମାନେ ହେଲ୍ପ କରିପାରିବି। ତ ତାଙ୍କ ନାଁ ମୁଁ କହିବି ଆଉ ତାଙ୍କର ଚ୍ୟାନେଲର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ସେଇଠୁ ଦେଖିନେବେ। ଆଉ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି ସବୁ ମାନେ ଆଗକୁ ବଢ଼ିବା ପାଇଁ, ସେମିତି ତାଙ୍କୁ ବି ଦେଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। କାହିଁକିନା ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ଆଉ ଭଲ ପାଇବା ହିଁ ଦରକାର, ସବୁ ସବସ୍କ୍ରାଇବର ମାନଙ୍କର, ଭିଉଅର୍ସ ମାନଙ୍କର। ତ ଆପଣମାନେ ତାଙ୍କ ଚ୍ୟାନେଲ୍ ଦେଖନ୍ତୁ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ତାଙ୍କୁ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନଙ୍କୁ କିଛି କେଉଁଠି ଭୁଲ ଲାଗୁଥିବ କି କିଛି ଲାଗୁଥିବ, ସେଇଟା ବି ଆପଣମାନେ କମେଣ୍ଟ ଜଣାଇ ପାରିବେ ତାଙ୍କୁ। ସେଇଟା ଜଣେଇଲେ ହିଁ ଯଦି ଜଣଙ୍କର ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଉଛି, ସେ ଆଗକୁ ଚେଞ୍ଜ କରିବ ଭିଡ଼ିଓ ଛାଡ଼ିବା ପାଇଁ, ମାନେ ନୂଆ ନୂଆ ଭିଡ଼ିଓ ପାଇଁ ଚେଷ୍ଟା କରିବ। ସେଇଥିପାଇଁ ତାଙ୍କୁ ଦେଖିକିନା ତାଙ୍କୁ ଆପଣମାନେ କମେଣ୍ଟ ଜଣାନ୍ତୁ, ସପୋର୍ଟ କରନ୍ତୁ। ଆଉ ଆକ୍ଚୁଆଲି ଆଜି ନା ମୁଁ ଭାବିଥିଲି କି ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି, ମୁଁ ବନେଇ ବି ସାରିଥିଲି। ତ ସିଏ ଆଜି ଯେତେ ରିସେଣ୍ଟ ମୋତେ ଜଏନ୍ କଲେ, ତ ମୁଁ ଭାବିଲି ତାଙ୍କ ଭିଡ଼ିଓଟା ହିଁ ଆଜି ଆଗ ଆପଣମାନଙ୍କୁ ସେୟାର କରିଦେଉଛି। ତାପରେ ଆ ପର ବ୍ଲଗ୍ରେ ମୁଁ ପୁଣି ମୋର ଗୋଟେ ବହୁତ ଭଲ ରେସିପି ସାଙ୍ଗରେ ଗୋଟେ ବହୁତ ଭଲ ବ୍ଲଗ୍ ବି ଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ସେଇଟା ପାଇଁ ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ଆଉ ଆଜି ଭିଡ଼ିଓଟା ଆପଣମାନେ ତାଙ୍କ ମୁହଁରୁ ତାଙ୍କ କଥାବାର୍ତ୍ତା ଶୁଣନ୍ତୁ ଆଉ ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଝିଅ ପିଙ୍କି। ଠିକ୍ ଅଛି, ଆପଣମାନେ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ଅନ୍ କରିକି ଦେଖିପାରିବେ ଯାଇକି ତାଙ୍କ ଚ୍ୟାନେଲରେ। କିନ୍ତୁ ଫାଷ୍ଟ ମୋ ଚ୍ୟାନେଲରେ ତାଙ୍କୁ ଦେଖି ନିଅନ୍ତୁ ଆଉ ତାଙ୍କ କଥାବାର୍ତ୍ତା ଶୁଣନ୍ତୁ। ତ ମୁଁ ରହିଲି, ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ପିଙ୍କି ଆଉ ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଝିଅ ପିଙ୍କି। ମୁଁ ସଦାବେଳେ ରୂପାଲି ଦିଦିଙ୍କର ବ୍ଲଗିଂ ଚ୍ୟାନେଲକୁ ଦେଖେ। ମୋତେ ବହୁତ ଖୁସି ଲାଗେ ବ୍ଲଗିଂ ଚ୍ୟାନେଲ ଦେଖିଲା ପରେ, ଗୋଟେ ବହୁତ ଭଲ ଲାଗେ। ତାପରେ ମୁଁ ଭାବିଲି ମୁଁ ବି ଗୋଟିଏ ଚ୍ୟାନେଲ ଖୋଲିବି, ଯେଉଁଟାର ନାଁ ଦେଇଛି ମୁଁ ଓଡ଼ିଆ ଝିଅ ପିଙ୍କି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ କୁକିଂ ସେ ରିଲେଟେଡ୍ ଭିଡ଼ିଓ। ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି online shopping haul, Meesho haul, Flipkart haul, ବହୁତ ସାରା ସପିଂ ହଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ଚ୍ୟାନେଲରେ। ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବ୍ୟୁଟି ଟିପ୍ସ ଆଉ ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମଝିରେ ମଝିରେ ଛୋଟିଆ ଛୋଟିଆ ଷ୍ଟୋରି, ଯେଉଁଥିରେ କି ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ, ବହୁତ କମେଡ଼ି ବି ରହିବ, ବହୁତ ଇମୋସନାଲ୍ ଭିଡ଼ିଓ ରହୁଛି। ତ ନିହାତି ରୂପରେ ମୋ ଚ୍ୟାନେଲକୁ ଦେଖନ୍ତୁ। ଯେମିତି ଆପଣମାନେ ରୂପାଲି ଦିଦିଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ତାଙ୍କୁ ବହୁତ ବଢ଼ିଆ ଭାବରେ ସପୋର୍ଟ କରୁଛନ୍ତି, ସେମିତି ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଫୁଲ୍ ୱାଚ୍ କରନ୍ତୁ। ମୋତେ ଆପଣମାନଙ୍କର ୱାଚ୍ ବହୁତ ଜରୁରୀ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ମୋ ଚ୍ୟାନେଲରେ କେଉଁ ପରିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାକୁ ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ଭୁଲ ହେଇଯାଉଛି ତାହେଲେ କ୍ଷମା କରିବେ। ଆଉ ଯଦି କିଛି ଆପଣ ଲେଖିକି ଚାହୁଁଛନ୍ତି ଯେ ଏଇ ବିଷୟରେ ଆପଣ ଭିଡ଼ିଓ ଛାଡ଼ନ୍ତୁ କିମ୍ବା ଆପଣଙ୍କର ଏଇଠି ଭୁଲ ରହୁଛି, ତ ତାକୁ କମେଣ୍ଟସ୍ କରିକି ଜଣାଇବେ। ନିହାତି ରୂପରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋତେ ବହୁତ ପରିମାଣରେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ରୂପରେ ଜରୁରୀ ଅଛି। ଏତିକି କହିକି ମୁଁ ରଖୁଛି। ମୋର ଏଇ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ତ ଶେଷ ହେଇଗଲା। ତା ସହିତ ମୁଁ ଗୋଟେ ୟୁନିକ୍ ରେସିପିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ତାକୁ ବି ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ବ୍ରେଡ୍ ରେସିପିର ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ୟାକୁ ବି ଦେଖି ନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବ୍ରେଡ଼୍ ବା ବନ୍ ରେସିପି। ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି ଆଉ ମୁଲାୟମଦାର ହେଇଛି ଆମ ବନ୍ଟା। ୟାକୁ ମୁଁ କଡ଼େଇରେ ହିଁ ତିଆରି କରିବି। ୟାର ଫୁଲ୍ ପ୍ରୋସେସଟା ମୁଁ କଡ଼େଇରେ ହିଁ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରୂପରେ ଦେଖିଦିଅନ୍ତୁ। ଫାଷ୍ଟ ମୁଁ ଏଇଠି ଗୋଟେ କପ୍ ମିଲ୍କ ଆଡ଼୍ କରିନେଲି। ଦେନ୍ ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେଲି। ଟିକେ ନଖ ଉଷୁମ ଗରମ ହେଲା ପରେ ସେଥିରେ ଇଷ୍ଟ ଆଡ଼୍ କରିନେବି। ମୁଁ 1 ଟେବୁଲ୍ ସ୍ପୁନ୍ ଇଷ୍ଟ ଆଡ଼୍ କରିନେଲି ଆଉ ଆକୁ ଆକ୍ଟିଭ୍ ହେବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି। 10ରୁ 15 ମିନିଟ୍ ପରେ ଆମର ଇଷ୍ଟଟା ଦେଖନ୍ତୁ ଏଠି ଆକ୍ଟିଭ୍ ହେଇଯାଇଛି। ଏବେ ମୁଁ ଏଥିରେ ମଇଦାକୁ ଆଡ଼୍ କରିନେବି। ମୁଁ 2 କପ୍ ମଇଦା, ତା ସହିତ ମୁଁ 4 ଟେବୁଲ୍ ସ୍ପୁନ୍ ଆରାରୁଟ୍ ପାଉଡ଼ର ଆଡ଼୍ କରି ନେଉଛି।
ଏହିପରି ଭାବରେ ଆପଣ ୟାକୁ ଆଡ଼୍ କରିବେ, ମେଜରମେଣ୍ଟଟା ଟିକେ ଠିକ୍ ରଖିବେ। ତାପରେ ମୁଁ ସେଥିରେ ଅମୁଲ ପାଉଡ଼ର ଆଡ଼୍ କରି ନେଉଛି, ତାକି ଆମର ବ୍ରେଡ଼ଟା ଟିକେ ଟେଷ୍ଟି ଲାଗିବ। ତାପରେ ୟାକୁ ମିକ୍ସ କରିକି ପୁଣି 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ତାକୁ ଫର୍ମେଟ୍ ହେବା ପାଇଁ ଛାଡ଼ିଦେବି। 10ରୁ 15 ମିନିଟ୍ ପରେ ଆମର ମଇଦାଟା ଭଲ ଭାବରେ ଫର୍ମେଟ୍ ହେଇଯାଇଛି। ମୁଁ ହାତରେ ଏବେ ତାକୁ ଅଏଲ୍ ଲଗେଇକି ୟାକୁ ଫର୍ଷ୍ଟରେ କାଢ଼ି ନେବି ଆଉ ଟିକେ ମଇଦା ସ୍ପ୍ରେଡ଼୍ କରିକି ୟାକୁ ଭଲ ଭାବରେ ଚକଟି ନେବି। ଚକଟିବା ପ୍ରୋସେସଟା ନିହାତି ଜରୁରୀ। ଯେତେ ପରିମାଣରେ ଆପଣ ଚକଟିବେ, ବ୍ରେଡ଼ଟା ସେତେ ବଢ଼ିଆ ଭାବରେ ଫୁଲିବ। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିନେବି। ରୁମ୍ ଟେମ୍ପରେଚରରେ ଥିବା ବଟରକୁ ଆଡ଼୍ କରିବେ, ତାକି ଭଲ ଭାବରେ ମିକ୍ସ ହେଇପାରିବ। ମୁଁ ଏବେ ବଟରଟିକୁ ମିକ୍ସ କରିନେଇଛି। କଡ଼ାଇରେ ଚାରିପଟେ ଟିକେ ତେଲକୁ ଲଗେଇ ନେବି ହାତ ସାହାଯ୍ୟରେ, ୟା ଫିର୍ ଆପଣ ବ୍ରସ୍ ସାହାଯ୍ୟରେ ବି ଲଗେଇ ପାରିବେ। ଏବେ ସେଇ ଗୋଳାଟାକୁ ଆମେ ଭଲ ଭାବରେ ଡୋଟାକୁ ଏମିତି ଚିକଣିଆ କରିକି ଗୋଟେ ପଟ ସାଇଡ଼୍ ଫ୍ଲଫି କରିନେବା ଆଉ ତାକୁ କଡ଼େଇରେ ସେଟ୍ ହେବା ପାଇଁ ରଖିନେବା ପୁଣି 10ରୁ 15 ମିନିଟ୍। ଇଏ ଡବଲ୍ ସାଇଜ୍ର ଫୁଲିଯିବ। 15 ମିନିଟ୍ ପରେ ଆମେ ଯେତେବେଳେ ଲିଡ୍ ହଟେଇକି ଦେଖିବା, ଏଇଟା ଭଲ ଭାବରେ ଫୁଲି ଯାଇଥିବ, ଡବଲ୍ ସାଇଜ୍ ରହିଯାଇଥିବ। ଏବେ ୟା ହାୱାକୁ ଆମେ କାଢ଼ି ନେବା ହାତ ସାହାଯ୍ୟରେ, ଅଏଲ୍ ଦେଇଦେବା ହାତରେ, ତାକି ଆମ ହାତରେ ଲାଗିବ ନାହିଁ। ଆଉ ତାକୁ ଫର୍ଷ୍ଟରେ କାଢ଼ି ନେଇକି ଆମେ ତାକୁ ଏମିତି ରୋଲ୍ କରିନେବା। ତାର ଗୋଟେ ସାଇଡ଼୍କୁ ସିକ୍ୟୋର କରିନେବା, ତାକି ସେ ଯେମିତି ଫାଟିବନି, ନହେଲେ ବନ୍ଟା ଟିକେ ଇଏ ବେକ୍ ହେଇଗଲା ପରେ ଫାଟି ଯାଇପାରେ। ତେଣୁକରି ଏମିତି ଲକ୍ କରିନେବେ। ତାପରେ ତାକୁ ସାଇଜ୍ରେ ଆମେ 4ଟା କି 5ଟା ସେପ୍ ଦେଇନେବା। ତାକୁ ଗୋଲ ସେପ୍ ଦେଇଦେବା, ସମାନ ସାଇଜ୍ର ଆମେ କାଟି ନେବା। ତାପରେ ତାକୁ ଏମିତି ଭାବରେ ଆମେ ବଲ୍ ସେପ୍ ଦେଇଦେବା। ତାକୁ ଗୋଟେ ପଟ ସାଇଡ଼୍ ଚିକଣ କରିନେବା ଆଉ ଗୋଟେ ପଟ ସାଇଡ଼୍ରେ ତାକୁ ଲକ୍ କରିନେବା। ୟାକୁ ମୁଁ ସେଇ କଡ଼େଇରେ ରଖିକି ପୁଣି 10ରୁ 15 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ବନ୍ଟା ଆମର ଡବଲ୍ ହେଇଯାଇଛି। ମୁଁ ୟାକୁ ଗ୍ୟାସ୍ରେ ବେକ୍ କରିବି। ତ ଚାଲନ୍ତୁ, ଫଟାଫଟ ଗ୍ୟାସ୍ରେ ବେକ୍ କରିନେବା। ମୁଁ ଯୋଡ଼େ ଷ୍ଟାଣ୍ଡ ତଳେ ଲଗେଇ ଦେଇଛି ଆଉ ପୁରା ଧିମି ଆଞ୍ଚରେ କଡ଼େଇଟାକୁ ମୁଁ ଉପରେ ବସେଇ ନେଇଛି। ଏବେ 20 ମିନିଟ୍ ବା 30 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ବେକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ଦେଖିବା ଯେ ଉପରକୁ ଟଚ୍ କରିବା। ଦେଖନ୍ତୁ, ଭଲ ଭାବରେ ଆମର ବେକ୍ ହେଇଯାଇଛି। ଏବେ ଗ୍ୟାସ୍ଟିକୁ ବନ୍ଦ କରିନେବା। ବ୍ରେଡ଼ଟି ରୁମ୍ ଟେମ୍ପରେଚରରେ ଆସି ସାରିଲା ପରେ ଆମେ ତାକୁ ଖାଇପାରିବା। ଯଦି ବ୍ରେଡ଼ର ଉପର ସ୍କ୍ରିନ୍ଟା ଆପଣ ଯଦି ରେଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ମିଲ୍କରେ 2ରୁ 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବେ। ତାପରେ ଉପରେ ଗ୍ରୀସ୍ କରିନେବେ, ତ ବ୍ରେଡ଼ଟି ରେଡ଼ି ହେଇଯିବ।